ବର୍ତ୍ତମାନ ଆମେ ସୋରଡ଼ା କ୍ରସ୍ କରିକି ଯାଉଛୁ ହୁଳୁହୁଳା ଗଣ୍ଡ ଦେଖିବାକୁ। ଚାଲନ୍ତୁ ଯିବା, ହୁଳୁହୁଳା ଗଣ୍ଡ ଦେଖିବା।
ବର୍ତ୍ତମାନ ଆମେ ହୁଳୁହୁଳା ଗଣ୍ଡ ପାଖରେ ଆସି ପହଞ୍ଚିଲୁ। ଏଠି ନୂଆରେ ପାର୍କ ତିଆରି ଚାଲିଛି। ଦେଖନ୍ତୁ, ଡାଇନିଂ ପଡ଼ିଛି, ଚେୟାର ସବୁ ହେଇଛି ବସିବା ପାଇଁକି। ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି ଏଠି। ବର୍ତ୍ତମାନ ହୁଳୁହୁଳା ପାଖରେ ଆସିକି ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା ହୁଳୁହୁଳା ଗଣ୍ଡ।
ଧୀରେ।
ହୁଳୁହୁଳା ଗଣ୍ଡ ଉପରକୁ ଅଛନ୍ତି ସିଦ୍ଧେଶ୍ୱର ମହାଦେବ। ଆଉ ଏଠାରେ କୁହାଯାଏ କି ଶ୍ରୀରାମଙ୍କର ପାଦ ଚିହ୍ନ ପଡ଼ିଥିଲା ବୋଲି।
ହୁଳୁହୁଳା ଗଣ୍ଡ ଆସିଥିଲୁ, ଏତେ ଜୋରେ ବର୍ଷା ହେଲା, ଲାଷ୍ଟକୁ ଏମିତି ଗୋଟେ ଛୋଟ ଟିଣଟେ ମିଳିଲା ସିଦ୍ଧେଶ୍ୱର ମନ୍ଦିର ସାଇଡ଼୍ରେ। ଆଉ ସେଇଠି ଛିଡ଼ା ହେଇକି, ମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଛିଡ଼ା ହେଇକି ଆଶ୍ରୟ ନେଇଛୁ ଆଉ।
ବାଜେଇଦେଲୁ ରେ ଗୋଡ଼ ନମ କରିଦେ। ଗୋଟେ ରେଜିଂ କିକ୍ ଦେଲୁ ରେ, ରେଜିଂ କିକ୍। ୟେସ୍, ହେଲାନି, ଜିନ୍ସ ଗୋଡ଼ ଉଠୁନି। ବର୍ଷା ହେଇଗଲା, ହୁଳୁହୁଳା ଡ୍ୟାମ୍ଟା ଏତିକି ସୁଟିଂ କରିପାରିଲି। ବର୍ତ୍ତମାନ ଯିବା ଆଉ। ବର୍ତ୍ତମାନ ହୁଳୁହୁଳା ଡ୍ୟାମ୍ରୁ ସୋରଡ଼ା ଅଭିମୁଖେ ଯାତ୍ରା ଆରମ୍ଭ, ଯିବା ଘରକୁ। ଆଉ ଭିଡ଼ିଓଟି ଦେଖିଲା ପରେ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବାକୁ ଜମା ବି ଭୁଲିବେନି।
କମେଣ୍ଟ ନୁହେଁ, ସେୟାର, ସବସ୍କ୍ରାଇବ, ଲାଇକ୍ ବି କରିବାକୁ ଭୁଲିବେନି।
ଲାଇକ୍ କରିବାକୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ତ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁଯାକ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you, Bye.
Bye bye.